ଖଣ୍ଡଗିରି ପାହାଡ଼ରେ ଅଛି ଅଦ୍ଭୁତ ଚିତ୍ର। ପାହାଡ଼ରେ ରହିଛି ଗୁପ୍ତ ଗଙ୍ଗା, ଗୁପ୍ତ ଗୁମ୍ଫା, ଉପରେ ରହିଛି ଦେବସଭା। ଖଣ୍ଡଗିରି ପାହାଡ଼ ଏହା ଏକ ସାଧାରଣ ପାହାଡ଼ ନୁହେଁ। ଏହି ପାହାଡ଼ରେ ରହିଛି ଅନେକ ଅଲୌକିକ, ଯେଉଁଠି ପାହାଡ଼ କହୁଛି ଶହ ଶହ ବର୍ଷର କିମ୍ବଦନ୍ତୀ। ଖାଲି ସେତିକି ନୁହେଁ, ସାଧାରଣ ଲୋକଙ୍କ ପାଇଁ ରହିଛି ଅସାଧାରଣ କଥା। ସେଥିପାଇଁ ତ ସାଧୁ ସନ୍ତଙ୍କ ମନ୍ତ୍ରୋଚ୍ଚାରଣ ସାଙ୍ଗକୁ ପୂଜା ପାଠରେ ମୁଖରିତ ହେଉଛି ଖଣ୍ଡଗିରି ପାଦଦେଶ। ସାଧୁ ସନ୍ତଙ୍କ ଆଗମନ ସହ ତପୋଭୂମି ଖଣ୍ଡଗିରିରେ ଜନସମାଗମ ଦେଖିବାକୁ ମିଳିଛି। ବିଶ୍ୱାସ ଅନୁସାରେ ଖଣ୍ଡଗିରିରେ ଏହି ମହାଯଜ୍ଞ ପୂର୍ଣ୍ଣାହୁତି ହେଲେ ପରମ ପୁଣ୍ୟ ପ୍ରାପ୍ତ ହୁଏ। ମାଘ ମେଳା ଆରମ୍ଭ ହୋଇଯାଇଛି, ଫେବୃଆରୀ 7 ପର୍ଯ୍ୟନ୍ତ ଚାଲିବ। ଉଦୟଗିରି ଓ ଖଣ୍ଡଗିରି ଗୁମ୍ଫା ଅଧା ପ୍ରାକୃତିକ ଓ ଅଧା ମଣିଷ ଦ୍ୱାରା ତିଆରି, ଯାହା ଐତିହାସିକ ପୁରାତନ ତତ୍ତ୍ୱ ଓ ଧାର୍ମିକ ଗୁରୁତ୍ୱ ରହିଛି। ଏହା ଓଡ଼ିଶାର ଭୁବନେଶ୍ୱରଠାରେ ଅବସ୍ଥିତ।